ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି, ଆପଣ ଧାର କରଜରେ ବୁଡ଼ି ରହିଛନ୍ତି, ଶତ୍ରୁମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଉଛନ୍ତି, ଆପଣଙ୍କର ପ୍ରତ୍ୟେକ କାମରେ ବାଧା ଓ ସଙ୍କଟ ଦେଖାଦେଉଛି, ଆପଣ ନିରାଶ ହୋଇ ପଡ଼ୁଛନ୍ତି, ହତାଶ ହୋଇଯାଇଛନ୍ତି, ଚାରିଦିଗ ଅନ୍ଧାର ଦିଶୁଛି, ବୁଦ୍ଧି ବାଟ ପାଉନାହାନ୍ତି, ତେବେ ହନୁମାନଜୀଙ୍କର ଏହି ମନ୍ତ୍ରର ପ୍ରୟୋଗ କରନ୍ତୁ। ନିଶ୍ଚିନ୍ତ ସମସ୍ତ ପ୍ରକାର ବାଧା, ସଙ୍କଟ, ଶତ୍ରୁ ତଥା ଆର୍ଥିକ ସଙ୍କଟରୁ ମୁକୁଳିଯିବେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହନୁମାନଜୀଙ୍କର ଏହି ମନ୍ତ୍ର ଅତି ସରଳ ଏବଂ ଛୋଟ ହେଲେ ମଧ୍ୟ ଏହା ବହୁ ପ୍ରଭାବଶାଳୀ ମନ୍ତ୍ର ଅଟେ। ଆପଣ ହନୁମାନଜୀଙ୍କ ଉପରେ ଅତୁଟ ଭକ୍ତି, ଶ୍ରଦ୍ଧା ଏବଂ ନିଷ୍ଠାର ସହ ଯେକୌଣସି ମଙ୍ଗଳବାର ଦିନଠାରୁ ଏହି ମନ୍ତ୍ରର ପ୍ରୟୋଗ କରନ୍ତୁ। ଆପଣ ଯେକୌଣସି ମଙ୍ଗଳବାର ଦିନ ସ୍ନାନ ପରେ ହନୁମାନଙ୍କ ମୂର୍ତ୍ତି ବା ଫଟୋ ସମ୍ମୁଖରେ ବସି ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିବା ପରେ ଗୋଟିଏ ନାଲି ଆସନ ଉପରେ ଉତ୍ତର ଦିଗକୁ ମୁଖ କରି ବସି ଏହି ମନ୍ତ୍ରକୁ 31 ଥର ଜପ କରନ୍ତୁ। ଆପଣ ଏହି ମନ୍ତ୍ରକୁ ଏହିପରି 31 ଦିନ ପର୍ଯ୍ୟନ୍ତ ଜପ କରିବେ। ଯାହାଙ୍କ ଉପରେ ଥରେ ହନୁମାନଜୀଙ୍କ କୃପା ଲାଗିଯାଏ, ତାଙ୍କ ଉପରେ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଦୁର୍ଗା, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଲାଗି ରହେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟର ବାନା ଉଡ଼ାଇ ଚାଲିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ନମୋ ହରିମର୍କଟ ମର୍କଟାୟ ସ୍ୱାହା, ଓଁ ନମୋ ହରିମର୍କଟ ମର୍କଟାୟ ସ୍ୱାହା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ପବନ ସୁତ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।